ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଓମ୍ ବିଳାସାୟ ସନାତନୀ ଗୁଣାଶ୍ରୟ ଗୁଣମଣି ନାରାୟଣୀ ନମସ୍ତୁତେ ସ୍ୱାହା।
ସ୍ୱାହା।
ପ୍ରସିଦ୍ଧ ବୈଷ୍ଣବୀ ନାରାୟଣୀ ନମସ୍ତୁତେ।
ସ୍ୱାହା।
ନମସ୍ତୁତେ।
ସ୍ୱାହା।
କିରୀଟି ମହାଭଦ୍ରେ ସହସ୍ରନୟନଜୁଳେ ବୃତ୍ରପାଳ ହତେ ମୈତ୍ରୀ ନାରାୟଣ ନମସ୍ତୁତେ।
ସ୍ୱାହା।
ନମସ୍ତୁତେ।
ସ୍ୱାହା।
କୃଷ୍ଣ ନମସ୍ତୁତେ ସ୍ୱାହା।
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 ତ ଏଇଟା ତ ଆମ ମାନେ ଆମ କଲୋନୀ ଦୁର୍ଗା ପୂଜା ମଣ୍ଡପ। ସେଇଠିକି ଆମେ ବୁଲିବାକୁ ଆସିଛୁ। ତ ଏଇଠି ୟୁଭି କହିଲା ଟୟ ଟ୍ରେନ୍ରେ ବସିବ ବୋଲି। ତ ଏଇଟା ଡ୍ରାଗନ୍ ଟ୍ରେନ୍। ତ ସେଇଠି ସେ ଟିକେ ବସିଲା। ଓହ୍ଲେଇକି ବି ସେ ଆସିପାରୁନି। ତ ତାର ଇଚ୍ଛା ଥିଲା ଆଉ ଥରେ ଆଉ ଗୋଟେ ମାନେ ରାଉଣ୍ଡ ମାରିବା ପାଇଁ। ତ ଆଗରେ ଆଉ ଗୋଟେ ଅଛି ଯେଉଁଟାକି ହେଲିକପ୍ଟରର। ତ ସେଇଠି ସେ ବୁଲି ସାରିଲେ, ମାନେ ସେଇ ଟ୍ରେନ୍ ସେଇଥିରେ ବସି ସାରିଲେ ପୁଣି ଆସିବ। ତ ଏଇଠି ଆମେ ଦୀପ ବି ଲଗେଇଦେଲୁ, କାହିଁକିନା ଆମେ ଦୀପ ଲଗେଇ ନଥିଲୁ, ଆଗ ଯାଇ ଦର୍ଶନ କରି ପଳେଇ ଆସିଥିଲୁ। ଆଉ ଟିକେ ପରେ ସନ୍ଧ୍ୟା ଆଳତି ବି ହେବ। ତ ଏଇଠି ଦେଖନ୍ତୁ ଏଇ ହେଲିକପ୍ଟରରେ, କିନ୍ତୁ ତାକୁ ଡର ଲାଗୁଛି ହେଲିକପ୍ଟରରେ ବସିବା ପାଇଁ। ତ ତାପରେ ଆସିଲା ଖାଇବା ଟାଇମ୍। ଆଉ ଗୁପଚୁପ ଖାଇଲା ବେଳେ ତ ମୁଁ ମାନେ ଫଟୋ ଉଠାଇ ପାରିଲିନି, ଭିଡ଼ିଓ କରିପାରିଲିନି। ତ ଏଠି ଦହିବରା ଆଣିଲି, ବଟ୍ ଦହିବରା ମୋତେ ବେକାର ଲାଗୁଛି, ଦେଖିଲା ବେଳକୁ ବେକାର ଲାଗୁଛି। ତାପରେ ଦେଖନ୍ତୁ ଏଠି ସନ୍ଧ୍ୟା ଆଳତି ହେଉଛି। ତ ଏଇଠି ସ୍ୱସ୍ତିକ ପୁଣି କହୁଥିଲା ଆଉ ଥରେ ବସିବ ବୋଲି ଏଇ ଡ୍ରାଗନ୍ ଟ୍ରେନ୍ରେ। ତ ପୁଣି ଆଉ ଥରେ ସେ ବସିଲା, କାହିଁକିନା ତାକୁ ସେ ହେଲିକପ୍ଟରଟା ବିଲକୁଲ ଭଲ ଲାଗିଲାନି। ତାପରେ ଆସିଲା ବେଳକୁ ଗୋଟେ କି ରିଙ୍ଗ ନେଇକି ଆସିଲୁ, କ୍ୟୁଟ୍ ବେବି ଡଲ୍, ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ମାନେ ପୁରା ଫାଲତୁ ବେକାର। ମାନେ ସେଠୁ ଆଣିଲା ପରେ ଦେଖନ୍ତୁ ତା ପଛପଟୁ ତାର ପର ଖସିଯାଇଛି। ତ ଗଲେ ମୋତେ ତାକୁ ଗ୍ଲୁରେ ଚିପକେଇବାର ଅଛି। କିନ୍ତୁ ମାନେ ବଢ଼ିଆ ଦେଖାଯାଉଛି ଡଲ୍ଟା। ଆଉ ମୋର ତ ଡଲ୍ ବହୁତ ପସନ୍ଦ, ତ ସେଥିପାଇଁ ନେଇକି ଆସିଲୁ। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ଯିବୁ ଶହୀଦ ନଗର। ତ ମୁଁ ଶହୀଦ ନଗର ବି ବହୁତ ଦିନ ମାନେ ବର୍ଷ ହେଲା ଯାଇନି। ଯାହା ମୋର ମାନେ ବିଫୋର୍ ମ୍ୟାରେଜ୍ ଯାଇଥିଲି, ଆଫ୍ଟର ମ୍ୟାରେଜ୍ ଥରେ ହିଁ ଯାଇଥିଲି, ବହୁତ ଗହଳି ହେଇଥିଲା, ତ ସେବେଠାରୁ ବିଲକୁଲ ଯାଇନି। ତ ଏଇଟା ହେଉଛି ଆମର ପଡ଼ିଆ। ତ ଏଇଠି ସବୁ ଚାଲିଛି ବି, ମାନେ ପିଲାଙ୍କର ବି କିଛିଟା ଇଭେଣ୍ଟ ହେଉଛି, କମ୍ପିଟିସନ୍ ହେଉଛି। ତ ଘରକୁ ଆସିଲୁ, ଆମେ ଚାଲିକି ଯାଇଥିଲୁ ଆମ ମନ୍ଦିର, ମାନେ ଦୁର୍ଗାଙ୍କ ମଣ୍ଡପକୁ। ତ ଏବେ ଚାଲିଲୁ, ଆମେ ଯିବୁ ଶହୀଦ ନଗର। ବରମୁଣ୍ଡା ପ୍ଲାନ୍ ଥିଲା, ବଟ୍ ଦୁଇଟା ଆଗକୁ କଭର୍ କରିବା କଷ୍ଟ ହେବ। ବୁଲି ହେବ, କିନ୍ତୁ ବେଶୀ ଇଏ ହେଇଯିବ। ତ ସେଥିପାଇଁ ଆଜି ଯିବୁ ଶହୀଦ ନଗର। ଦେନ୍ କାଲି ପ୍ରୋଗ୍ରାମ୍ କରିବୁ ନୟାପଲ୍ଲୀ ଆଉ ବରମୁଣ୍ଡା ବୁଲିବା ପାଇଁ। ବାଟେ ତ ବହୁତ ଛୋଟ ଛୋଟ ମେଢ଼ ବି ଦେଖିପାରିବେ ଆପଣମାନେ। କିନ୍ତୁ ଆଜି ଯେମିତି ଲାଗୁଛି, ମାନେ ମୋତେ ସ୍ପେଶାଲ୍ ଫିଲ୍ ହେଉଛି କି ମାନେ ଭୁବନେଶ୍ୱର ମାନେ ଏତେ ବି ଇଏ ନାହିଁ, କାହିଁକି ନା ବହୁତ ଜାଗାରେ ବି ଲାଇଟ୍ ନାହିଁ, ପୁରା ଅନ୍ଧାର, କିଛି ଲାଗୁନି କି ଦୁର୍ଗା ପୂଜା ଭଳିଆ। ସତ କଥା, ଯେତେ ଯାହା ବି ହଉ, ଆମ ନବୀନ ବାବୁ ବେଷ୍ଟ ଥିଲେ। ମାନେ ସିଏ ସତରେ ବହୁତ ଭଲ ଭାବରେ ସବୁ ଜିନିଷକୁ ମାନେ ମ୍ୟାନେଜ୍ କରୁଥିଲେ। ତ ଏ ମୋହନ ବାବୁ ଏତେ ଇଏ ନୁହନ୍ତି। କାହିଁକିନା ଦେଖନ୍ତୁ, ମାନେ ଭୁବନେଶ୍ୱରଟା ମାନେ କିଛିଟା ଜାଗା, ଯେଉଁ ଜାଗା ଏଇଠି ଦେଖନ୍ତୁ ଆପଣମାନେ, ମାନେ ଏଇଠି ମେଢ଼ ନାହିଁ ବୋଲି ବି ପୁରା ଅନ୍ଧାର, ମାନେ ଲାଗୁନି କି ମାନେ ଦୁର୍ଗା ପୂଜା ହେଉଛି ବୋଲି। କିନ୍ତୁ ଆଗରୁ ପୁରା ଭୁବନେଶ୍ୱରଟା ସେଇଠି ଦୁର୍ଗା ପୂଜା ହଉ କି ନ ହଉ, ମାନେ ମେଢ଼ ଥାଉ କି ନଥାଉ, କିନ୍ତୁ ପୁରା ମାନେ ଲାଇଟ୍ ସବୁଆଡ଼େ ଥିଲା। ତ ଯେଉଁ ଜିନିଷଟା ବହୁତ ମାନେ ଇଏ ଲାଗୁଛି। ତ ଏମିତି ବାଟରେ ବି କିଛିଟା ଜାଗାରେ, ଏଇଠି ଗୋଟେ ଦେଖନ୍ତୁ, ତା ଭିତରକୁ ଅଛି, ଦେଖାଯାଉନି। ଆଉ ଗହଳି ବି ପ୍ରବଳ। ମାନେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ଆସୁଛନ୍ତି ମାନେ ବାଇକ୍ରେ, ସ୍କୁଟିରେ, ଏଇଟା ବେଟର୍ ରହିବ। କିନ୍ତୁ କାର୍ ଫାର୍ ଆଣିଲେ ବହୁତ ମାନେ କଷ୍ଟ। ତ ଏଇଟା ଦେଖନ୍ତୁ, ମା ଗିରି ଦୁର୍ଗା ମନ୍ଦିରରେ ବି ମାଆଙ୍କର ମୂର୍ତ୍ତି ଆପଣମାନେ ଦେଖିପାରିଲେ। ତ ଏଇଠି ବି ଆଉ ଗୋଟେ ମେଢ଼, ଛୋଟ ଛୋଟ ମେଢ଼ ବି ବହୁତ ହେଇଛି। ଆଉ ମୋତେ ସବୁଠୁ ଭଲ ଲାଗିଲା ରାମ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ଆଗରେ ସଜେଇଛନ୍ତି, ମାନେ ମନ୍ଦିର ଗୁଡ଼ା ସବୁ ସଜ ହେଇଛି ଆଉ ଲିଚୁ ଲାଇଟ୍ରେ, ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ତ ଯାଇଥିବେ, ନିହାତି ଦେଖିଥିବେ। ତ ଆଜିର ଏଇ ବ୍ଲଗ୍ର ସେକେଣ୍ଡ ପାର୍ଟକୁ ମୁଁ ଏଇଠି ହିଁ ରଖିବାକୁ ଚାହିଁବି, କାହିଁକି ନା ଥାର୍ଡ଼ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଶହୀଦନଗର ମେଢ଼ରେ ମାନେ ସେଠି ବୁଲିଲି, କ'ଣ କ'ଣ କଲି ଆଉ ସେଇଠି କେଉଁ ଭଳିଆ ଗହଳି, କ'ଣ କ'ଣ ଅଛି। କାହିଁକିନା ଆ ସହିତ ଯଦି ମୁଁ ସେଇଟାକୁ ମୁଁ ଆଡ଼୍ କରିଦେବି, ତାହେଲେ ବହୁତ ମାନେ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ଏଇ ମାନେ ଆଜିର ବ୍ଲଗ୍ର ସେକେଣ୍ଡ ପାର୍ଟକୁ ଏଇଠି ଏଣ୍ଡ କରିଦେବି। ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ତ ଶହୀଦନଗର ମାନେ ମେଢ଼ ପାଖରେ ଆମେ କ'ଣ କ'ଣ କଲୁ। ତ ସେଇଟା ଯଦି କ୍ୟାପଚର୍ କରିପାରିଲି ଦେଖେଇବି,